89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ବାରଙ୍ଗସ୍ଥିତ ପୋଲିସ ବ୍ୟାରେକ୍ ପଡ଼ିଆଠାରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଜ୍ୟପାଳଙ୍କ ବାର୍ତ୍ତା ପାଠ କରିବା ସହିତ ଦେଶରେ ପୋଲିସ ସେବା ଗଠନର ଉଦ୍ଦେଶ୍ୟ ଓ କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଦେଶ ତଥା ରାଜ୍ୟର ପୋଲିସ ପ୍ରଶାସନ ଜନସାଧାରଣଙ୍କୁ ସେବା ଯୋଗାଇବା ସହିତ ନ୍ୟାୟ ପ୍ରଦାନ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି। ପୋଲିସର ସାମାଜିକ ଓ ନ୍ୟାୟିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ବିଶ୍ୱାସଭାଜନ ହୋଇପାରିଛି। ଏହି ଅବସରରେ ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଜନସାଧାରଣଙ୍କୁ ଭଲ ସେବା ଯୋଗାଇ ଦେଇଥିବା ଜିଲ୍ଲାରେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ବୈଷ୍ଣବ ରାଉଳ।
ଓଡ଼ିଶା ପୋଲିସ ତାର 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଓଡ଼ିଶା ପୋଲିସର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଯେତେ ଆମ ପୋଲିସ ପରିବାର ଯେତିକି ଅଛନ୍ତି, ସମସ୍ତେ ଆଜି ଏଇଟା ଖୁସିର ସହ ପାଳନ କରୁଛନ୍ତି। ଏଥିପାଇଁ ଆମେ ଗର୍ବିତ ଏବଂ ଏହି ପୋଲିସ ପ୍ରତିଷ୍ଠା ଦିବସରେ ଆମେ ଓଡ଼ିଶା ପୋଲିସର ପ୍ରତ୍ୟେକ ପରିବାର ସଦସ୍ୟ ନିଷ୍ଠା ଏବଂ ସହାନୁଭୂତି ସହିତ ଓଡ଼ିଶା ପୋଲିସ ପାଇଁ କାର୍ଯ୍ୟ କରିବୁ ଏବଂ ଓଡ଼ିଶା ପୋଲିସର ନାଁ ରଖିବୁ ଏବଂ ଓଡ଼ିଶା ପୋଲିସ ଦେଶର ସର୍ବଶ୍ରେଷ୍ଠ ପୋଲିସ ବାହିନୀ ହେବ, ସେଇଟା ମଧ୍ୟ ଆମର ଆଜି ଆଶା। ଏବଂ ଏହି ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଏଇ ଓଡ଼ିଶା ପୋଲିସ ବାହିନୀର ପରିବାର ହୋଇ ସେମାନଙ୍କର ତ୍ୟାଗ ନିଷ୍ଠା ସହିତ ସେମାନଙ୍କର ବଳିଦାନ ଦେଇଛନ୍ତି, ସେମାନଙ୍କର ବଳିଦାନକୁ ମଧ୍ୟ ଆମେ ନିଜର ପାଥେୟ କରି ଆଗାମୀ ଦିନରେ ଆମେ ଆମର କର୍ତ୍ତବ୍ୟ ନିଷ୍ଠା ସୁରୁଖୁରୁରେ ପାଳନ କରିବୁ।